କାର୍ତ୍ତିକ ମାସ ଚାଲିଛି ଆଉ ଆମ ଓଡ଼ିଆମାନଙ୍କର ଘରେ ଏଇ ହବିଷ ଡାଲମା ନିଶ୍ଚୟ ବନିବ। ପ୍ରତିଦିନ ନହେଲେ ବି ସୋମବାର ହେଉ କିମ୍ବା ପଞ୍ଚୁକରେ ଥରେ ନା ଥରେ ଏଇ ହବିଷ ଡାଲମା ତ ଆମେ ନିଶ୍ଚୟ ବନେଇବା। ତ ଆଜି ଆମେ ସେଇ ହବିଷ ଡାଲମା ବନେଇବା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ଏତେ ଟେଷ୍ଟି ହେଇଥାଏ ଯେ କେବଳ ଡାଲମା ଆଉ ଭାତ ହିଁ ଖାଇ ହେଇଯାଏ। ତ ଆଜି ଆମେ ଏଇ ହବିଷ ଡାଲମା ବନେଇବା ପାଇଁ ମୁଁ ଏଇଠି କିଛି ପରିବା ନେଇଯାଇଛି। ସାରୁ, ଓଉ, କଞ୍ଚା କଦଳୀ ଆଉ କନ୍ଦମୂଳ, ନଡ଼ିଆ, ଡାଲି, ଅଦା ମୁଁ ଏତିକି ନେଇଛି। ଆପଣ ଚାହିଁଲେ ଏଥିରେ ଖମ୍ବ ଆଳୁ ଆଉ କିଛି ପରିବା ବି ଏଡ଼୍ କରିପାରିବେ। ତ ଏଇଠି ପୁରା ମହା ହବିଷରେ ଯେଉଁ ପରିବା ଖାଆନ୍ତି, ମୁଁ ସେଗୁଡ଼ାକ ନେଇଛି। ତ ଏଇଠି ସବୁ ପରିବାକୁ ପ୍ରଥମେ ଛୋଟ ଛୋଟ କାଟି ନେବା ଆଉ ଓଉ ଗୁଡ଼ିକୁ ମଧ୍ୟ ଏମିତି ଛୋଟ ଛୋଟ ସରୁ ସରୁ କରିକି କାଟି ନେବା। ଓଉ ଗୁଡ଼ିକୁ ଟିକେ ହାଲକା ଛେଚି ନେବା, ତ ତା'ର ଖଟାଟା ଜଲ୍ଦି ବାହାରେ। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ମାଟି ହାଣ୍ଡି। ସେଥିରେ ମୁଗ ଜାଇକୁ ଧୋଇକି ପ୍ରଥମେ ଦେଇଦେଇଛି। ଆପଣ ଚାହିଁଲେ ମୁଗ ଜାଇକୁ ହାଲକା ଭାଜିକି ବି ନେଇପାରିବେ, କିନ୍ତୁ ହବିଷରେ ପ୍ରାୟତଃ ଭଜା ଯାଏନି, ଏମିତି ହିଁ କଞ୍ଚା ଡାଲି ନିଆଯାଏ। ତ ଏଥିରେ ପାଣି ଦେଇଦେବା ଆଉ ୟାକୁ 10 ମିନିଟ୍ ପାଇଁ ଫୁଟିବାକୁ ଦେବା। ତ 10 ମିନିଟ୍ ପରେ ଦେଖିବେ ସେଥିରେ ବହୁତ ସାରା ଏମିତି ଫେଣ ସୃଷ୍ଟି ହେଇଥିବ। ତ ଏଇ ଡାଲିର ଏଇ ଫେଣ ଗୁଡ଼ିକୁ ବାହାର କରିନେବା। ଏହା ଆମ ଦେହ ପାଇଁ କ୍ଷତିକାରକ ହୋଇଥାଏ, ତେଣୁ ଆମେ ଯେତିକି ପାରିବା ଏଇ ଫେଣ ଗୁଡ଼ିକୁ ବାହାର କରିନେବା। ଏମିତି ଦେଖନ୍ତୁ, ମୁଗ ଡାଲି ଯଦି ବାହାରୁ କିଣିକି ଆଣିଛନ୍ତି ନା, ତ ବହୁତ ସାରା ଫେଣ ସେଥିରୁ ବାହାରେ। ଆପଣ ଯଦି ଚାହିଁବେ ଯେଉଁ ଚୋପା ଥିବା ମୁଗ ଜାଇ ବି ନେଇପାରିବେ, ସେଥିରେ ଟିକେ କମ୍ ବାହାରେ। କିନ୍ତୁ ଏମିତି ମାର୍କେଟରୁ କିଣି ଆଣିବା ମୁଗ ଡାଲି ନା ବହୁତ ଫେଣ ବାହାରେ। ତାକୁ ଆମେ ପ୍ରଥମେ ବାହାର କରିନେବା ଯେତିକି ସମ୍ଭବ, ଆଉ ତା ଉପରେ ଦେଇଦେବା ପରିବା। ଆମେ ଯେଉଁ ଯେଉଁ ପରିବା କାଟିଥିଲେ ସେଥିରେ ଏଥିରେ ଆମେ ଦେଇଦେବା। ଆଉ ଏଥିରେ ପକାଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ତ ପକାଯାଏନି, ହଳଦୀ ଦେବାନି। ତା ବଦଳରେ ଦେଇଦେବା ଆମେ ଅଦାକୁ କୋରିକି ଦେଇଦେବା, 2ଟା ତେଜପତ୍ର ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର ଦେଇଦେବା। ଆପଣ ଯଦି ଲଙ୍କା ଖାଉଥାନ୍ତି ତ ଲଙ୍କା ଦେଇପାରିବେ, ଗୋଲମରିଚ ବଦଳରେ କଞ୍ଚା ଲଙ୍କା 2 3ଟା ଛିଣ୍ଡେଇକି ପକାଇ ପାରିବେ। କିନ୍ତୁ ହବିଷରେ ନା ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ବହୁତ ଜଣ ଖାଆନ୍ତିନି। ତ ଏସବୁ ଭଲ ଭାବେ ଘାଣ୍ଟି ଦେବା ଆଉ 15 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଯାଇଛି ଆଉ ଘୋଡ଼ା କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି, ପରିବା ବି ଭଲ ଭାବେ ସିଝି ଯାଇଛି ଆଉ ଡାଲି ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ପକାଇଦେବା ଆମେ ଓଉ। ପ୍ରଥମରୁ ପକାଇଲେ ଓଉର ଖଟାରେ ପରିବା କେତେଟା ସିଝି ନପାରେ, ଡାଲି ଭଲ ଭାବେ ସିଝି ନପାରେ। ତେଣୁ ଆମେ ଓଉକୁ ଟିକେ ପରେ ପକାଇବା। ପନିପରିବା ଯେତେବେଳେ ସିଝିଯିବ ପୁରା 90%, ସେତେବେଳେ ଆମେ ଓଉ ପକାଇବା। ଆକୁ ଆମେ ଆଉ 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏଠି ଆମର ଡାଲି ପାଖାପାଖି ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ଡାଲିରେ ପକାଇବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବଡ଼ ଚାମଚ ନେଇଯିବା ଜିରା ଆଉ ସେଥିରେ ଦେଇଦେବା 5-10ଟି ଗୋଲମରିଚ। ଯଦି ଲଙ୍କା ଖାଉଥାନ୍ତି ତ ଏଇ ଜାଗାରେ ଗୋଲମରିଚ ବଦଳରେ ଶୁଖିଲା ଲଙ୍କା ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଜିରା ଆଉ ଗୋଲମରିଚକୁ ଭଲ ଭାବେ ଭାଜି ନେବା, ୟାକୁ ଆମେ ଗୁଣ୍ଡ କରିନେବା। ତାପରେ ଆମେ କରିବା ଫୁଟଣ। ଫୁଟଣ ପାଇଁ ଏଠି ନେଇଯାଇଛି ମୁଁ ଘିଅ, ଗୋଟେ ବଡ଼ ଚାମଚ ଘିଅ ନେଇଯିବା। ଘିଅରେ ଦେଇଦେବା ଗୋଲମରିଚ, ଜିରା, ତେଜପତ୍ର ଭଲ ଭାବେ ଦେଇଦେବା ଆଉ ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ ସେ ପୁରା ଗରମ ହେଇଯିବ, ଫୁଟିଯିବ, ସେତେବେଳେ ଦେଇଦେବା ଆମେ ଅଦା। ଏଇ ଅଦାକୁ ଏମିତି କୋରିକି ଦେଇଦେବା ଆଉ ଘିଅରେ ଅଦାକୁ ଭାଜିଲେ ନା ବହୁତ ବଢ଼ିଆ ବାସ୍ନା ଆସେ, ତେଣୁ ଘିଅରେ ଅଦା ଟିକେ କୋରିକି ନିଶ୍ଚୟ ଦେବା। ତାକୁ ପୁରା ଭଲ ଭାବେ ଭାଜି ନେବା ଆଉ ସେଥିରେ ଦେଇଦେବା ଆମର ଡାଲମା। ଏଠି ଦେଖନ୍ତୁ, ଡାଲମା ବନିକି ରେଡ଼ି ହେଇଗଲା। ବହୁତ ହି କମ୍ ସମୟରେ ବନିକି ରେଡ଼ି ହେଇଯାଏ ଏଇ ଡାଲମା। ଆଉ ଏଇ ଫୁଟଣକୁ ଆମେ ଡାଲିରେ ଆଉ ଥରେ ମିଶାଇ ନେବା। ବହୁତ ସୁନ୍ଦର ବାସ୍ନା ଆସେ। ଏମିତି ଘିଅରେ ଫୁଟଣ କଲା ପରେ କେବଳ ଡାଲମା ସହିତ ହିଁ ଭାତ ଖାଇ ହେଇଯିବ, ଏତେ ବଢ଼ିଆ ଲାଗେ ଏଇ ହବିଷ ଡାଲମା। ଶେଷରେ ଆମେ ଯେଉଁ ଜିରା ଆଉ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲେ ତାକୁ ଆମେ ଦେଇଦେବା। ଆଉ ଏଇଠି ଆମର ଡାଲମା ସମ୍ପୂର୍ଣ୍ଣ ଭାବେ ସିଝି ବି ଯାଇଛି ଆଉ ବନିକି ରେଡ଼ି ବି ହେଇଯାଇଛି। ବହୁତ ଜଣ ଫୁଟଣ ବି କରନ୍ତିନି, ଡାଇରେକ୍ଟ ଏଇ ଡାଲିରେ ହିଁ ଗୋଟେ ଚାମଚ ଘିଅ ପକାଇ ଦିଅନ୍ତି ଆଉ ସେଇ ଯେଉଁ ନଡ଼ିଆ କୋର ଟିକେ ପକାଇ ନେବା ଆଉ ଜିରା ଗୁଣ୍ଡ ଦେଇଦେଲେ ଆମର ଡାଲି ବନିକି ରେଡ଼ି ହେଇଯିବ। ଡାଲମା ଭାତ ବହୁତ ହି ଟେଷ୍ଟ ଲାଗେ। ସୋମବାର ମାନଙ୍କରେ ତ ବନାନ୍ତି ହିଁ ବନାନ୍ତି, ସୋମବାର ସଂକ୍ରାନ୍ତିରେ ଆପଣମାନେ ବି ବନାନ୍ତୁ ଏଇ ପ୍ରୋସେସ୍ରେ ଆଉ କୁହନ୍ତୁ କିପରି ହେଇଥିଲା। ତ ନଡ଼ିଆ କୋର ଅପସନାଲ୍ ଅଛି, ପକାଇ ପାରିବେ କିମ୍ବା ନ ପକାଇଲେ ବି ଚଳିବ, କିନ୍ତୁ ପକାଇଲେ ଆଉ ଟିକେ ଅଧିକ ସୁଆଦିଆ ଲାଗିବ। ତ ଏଇଠି ଆମର ଡାଲମା ବନିକି ରେଡ଼ି ହେଇଯାଇଛି। ଏମିତି ହ୍ୱାଇଟ୍ ହିଁ ଦେଖାଯାଏ ହବିଷ ଡାଲମା ଆଉ ଖାଇବାକୁ ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।